Partner ICL FinCorp.
ଛତା ଯୁଆଡ଼େ ବର୍ଷା ସିଆଡ଼େ, ଲୋକ ଯୁଆଡ଼େ ଗଲେ ଆମେ ସିଆଡ଼େ ଯିବା।
ନୋଟ ଯୁଆଡ଼େ ଭୋଟ ସିଆଡ଼େ।
ମଦ ବଢୁଛି,
ପାଣି ଛିଡ଼ୁଛି, ପାଣି ନାହିଁ,
ପାଣି ଛିଡୁଛି,
ମଦ ବଢୁଛି।
ରାଜନୀତି ନମସ୍କାର।
ମୁଁ ଆପଣଙ୍କୁ ଭୋଟ ଦେବାକୁ ଚାହୁଁଛି। ଭୋଟ ଦିନ ବି ମୋର ମନ ଚେଞ୍ଜ ହେଇଯାଇପାରେ। ଭୋଟ କାହାକୁ ଦେବୁ ସେ କଥା କହିହେବନି। ଭୋଟ ଦେଇକିରି ଆସିଲା ପରେ କାହାକୁ ଦେଲୁ କହିଦେବୁ।
ଯିଏ ଆମର ମୌଳିକ ସୁବିଧା ସବୁ ଯୋଗାଇବ ଆମେ ତାକୁ ଦେବୁ।
ଏବେ ସମୟ ଆସିଯାଇଛି ନେତାମାନେ ଘରକୁ ଯିବେ। ଯେଉଁ ଜାଗାରେ ସେମାନେ କେବେ ବିରିୟାନୀ ଛଡ଼ା କିଛି ଛୁଁ ନଥିଲେ, ଏବେ ସେମାନେ ପଖାଳ ଭାତ ଖାଇବେ।
ମୁଁ ବର୍ତ୍ତମାନ ଦିଗପହଣ୍ଡିର ପୁଞ୍ଜିକଇଁଆ ଛକ ବସ୍ ଷ୍ଟପ୍ରେ ରହିଛି। ପୁଞ୍ଜିକଇଁଆ ଛକ ଇଏ ଗୋଟେ ବ୍ୟସ୍ତବହୁଳ ଛକ। ଏଠି ଅନେକ ଲୋକ ଯିବା ଆସିବା କରନ୍ତି ଏବଂ ଏ ମାର୍କେଟ ଉପରେ ନିର୍ଭର ମଧ୍ୟ କରନ୍ତି। କିନ୍ତୁ ଏଇ ପୁଞ୍ଜିକଇଁଆ ଛକରେ ଯେଉଁ କୋଣାର୍କ ଚକର ରିପ୍ଲିକା ଗୋଟିଏ ରହିଛି, ଆପଣ ଜାଣନ୍ତି ଭଲ ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଇ ଚକ ସମୟ ନିର୍ଦ୍ଧାରଣର ସୂଚନା ଦେଉଥିଲା, ଅର୍ଥାତ୍ ସମୟର ସୂଚନା ମଧ୍ୟ ଦେଉଥିଲା। କିନ୍ତୁ ଏଇ ନିର୍ବାଚନ ସମୟରେ ଏଠି ଭୋଟର ମଧ୍ୟ ଅପେକ୍ଷା କରିଛି ଯେ କେତେବେଳେ ସମୟ ଆସିବ, ନେତାଟିଏ ମୋ ପାଖକୁ ଆସିବ, ଏବଂ ନେତା ମଧ୍ୟ ଅପେକ୍ଷା କରିଛି କେତେ ସମୟ ମୋତେ ମିଳିବ ଭୋଟରଙ୍କୁ ଭେଟିବା ପାଇଁ ଏବଂ ସମୟକୁ ଯେମିତି ଦୁରୁପଯୋଗ ନ କରିବି, ଅଧିକରୁ ଅଧିକ ସମୟକୁ ଭୋଟରଙ୍କ ପାଖକୁ ଯିବାରେ ଉପଯୋଗ କରିବି, ତା ମଧ୍ୟ ସେମାନେ ଚାହିଁଥାନ୍ତି। ଏବେ ଆସନ୍ତୁ ଭେଟିବା ଲୋକଙ୍କୁ, ଭେଟିବା ପୁଞ୍ଜିକଇଁଆ ଛକରେ କିଛି ଲୋକଙ୍କୁ ଭେଟିବା, ସେମାନଙ୍କର ମୁଡ୍ କ'ଣ ରହିଛି ପରଖିବା। ଦିଗପହଣ୍ଡି ରାଜନୀତି କେମିତି ଚାଲିଛି?
ଦିଗପହଣ୍ଡି ରାଜନୀତିର ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆଜିର ଡେଟ୍ରେ କୌଣସି ପ୍ରକାର ସମସ୍ୟା ସମାଧାନ ହେଇନି, ହେବାକୁ ଚାହୁଁନାହାନ୍ତି। ସମସ୍ତେ ବଳ ବାହୁ ଇଏ ଚାଲିଛନ୍ତି। ଆମର ଯେଉଁ ଯେକୌଣସି ପାର୍ଟି ହେଉଛି ହଉ, ଆମର ସେମିତି କିଛି ଆପତ୍ତିଜନକ ନାହିଁ। ମାତ୍ର ବାଘ ସହିତ ଛେଳିର ଲଢ଼େଇ ହେଲେ କିଛି ହେବନି। ଆମର ବାଘ ସହିତ ବାଘ ଯେଉଁ ଲଢ଼େଇ ହେଇଥାନ୍ତା ଆମେ ଦେଖିଥାନ୍ତେ। କୌଣସି ପ୍ରକାର ଲଢ଼େଇର ସମସ୍ୟା ନାହିଁ।
ଆପଣ କେମିତି ନେତା ବାଛିବେ?
ଭଲ ନେତା ବାଛୁ। ଯିଏ କାହାକୁ ଯିଏ ଭଲ କଲା ତାକୁ ଭଲ କହନ୍ତି।
ଭଲ ନେତା କାହାକୁ କହନ୍ତି?
ଆଉ ଭଲ ନେତାକୁ ଦେବୁ। ଆଉ କିସ କରିବା, ନେତା ଯେମିତି ବାଛିଲୁ ନେତା ହେଲେ ସେମିତି ବାଛିବୁ। ପରିବା ଯେମିତି ବାଛିଲୁ ଭଲ ଅସାର ବୋଲିକିରି, ନେତା ହେଲେ ସେମିତି ବାଛିବୁ ନା ଭଲ ଅସାର ବୋଲିକିରି।
ଆଚ୍ଛା, ଭୋଟ ନେତା କେମିତି ହେବା ଦରକାର?
ଯିଏ ସବୁ କରିବ, ସମ୍ମାନ ରଖିବ, କଥା ଶୁଣିବ, ବୁଝିବ ସବୁବେଳେ, ତାକୁ ନେତା କହିବେ, ତାକୁ ନେତା ଦେବେ।
ଦିଗପହଣ୍ଡି ରାଜନୀତି କେମିତି କ'ଣ?
ଭାଇ, ସେ ରାଜନୀତି କଥା ମୋତେ ଜଣା ନାହିଁ ଆଜ୍ଞା। ଆମେ ଭଲ ତ ସବୁ ଭଲ। ହଁ, ସେ ରାଜନୀତି କଥା ଆମେ ଜାଣିନୁ।
ଆଚ୍ଛା, ଭୋଟ ଦିଅନ୍ତି ନା ନାହିଁ?
ହଁ, ଇଚ୍ଛା ହେଲେ ଦିଅନ୍ତି, ଇଚ୍ଛା ହେଲେ ନାହିଁ। ଆମ ଇଚ୍ଛା ହେଲା ହଁ ଭୋଟ ଦେବା ଦେବା, ନାହିଁ କାହାକୁ ଦେବା ନାହିଁ, ସବୁ ଏକ ନମ୍ବର, ସବୁ ଯାକ ସମାନ ବୋଲେ ବନ୍ଦ।
ନୋଟା ବି ଅଛି ନା, ନୋଟାରେ ଦେଇପାରିବେ?
ହଁ।
ଆଚ୍ଛା, କାହିଁକି ମନରେ ଆସେ ଯେ ନାଇଁ ଆମେ ଭୋଟ ଦେବୁନି ବୋଲି?
କ'ଣ ପାଇଁ ଆସେ ଆଜ୍ଞା ଆମେ ଜାଣିନୁ। ସେ ତ ମସ୍ତିଷ୍କକୁ ଆସିଯାଏ, ଆଉ ସେ କାହିଁକି ଆସେ, କ'ଣ ପାଇଁ ଆସେ, ସେଇଟା ଆମେ କିଛି ଭାବିପାରୁନୁ କି।
ଏଥର ଭୋଟ ଦେବେ ନା ନାହିଁ?
ଦେଖାଯାଉ କ'ଣ ହେଉଛି, ଆଗକୁ ତ ଅଛି। ଆଜିର କଥା କାଲି ନାହିଁ ଆଜ୍ଞା। ଆଉ ଭୋଟ କେବେ ହେବ ସେତେବେଳେ ଦେଖାଯିବ, ହେବା କି ନ ହେବା ସେ ପର କଥା।
ନିର୍ବାଚନ ବେଳେ କେମିତି କ'ଣ ମାହୋଲ ଦେଖୁଛନ୍ତି ଏଇଠି?
ଆଉ ଦେଖୁଛୁ, ଆଉ ଯେମିତି ଚାଲିଛି ତ ଆପଣଙ୍କର ସେମିତି ଚାଲିଛି, ଚାଲିବା ଦେଖୁଛୁ ସେଗୁଡ଼ା ସବୁ। ଆଉ
କେମିତି କ'ଣ ମାନେ ନିର୍ବାଚନକୁ ଆପଣ କେମିତି ଦେଖନ୍ତି?
ଶାସନ ତ ଚାଲିଛି, ରାଜନୀତି ଚାଲିଛି ଆଜ୍ଞା। ଲୋକ ଯୁଆଡ଼େ ଆମେ ସିଆଡ଼େ ଯିବା କଥା। ଆଉ ଆମ କଥାରେ କ'ଣ ହଁ,
ଯୁଆଡ଼େ ଆମେ ସିଆଡ଼େ। ଲୋକ କୁଆଡ଼େ?
ଛତା ଯୁଆଡ଼େ ବର୍ଷା ସିଆଡ଼େ, ଲୋକ ଯୁଆଡ଼େ ଗଲେ ଆମେ ସିଆଡ଼େ ଯିବା, ବୁଝିଲ?
ଛତା ଯୁଆଡ଼େ ବର୍ଷା ସିଆଡ଼େ।
ହଁ।
ଏବେ ଖରା ହେଉଛି, କୁଆଡ଼େ ଯିବା?
ଖରା ଛାଇ ମୂଳେ ରହିବା, ଆଉ କ'ଣ କରିବା, ଆଉ ଉପାୟ କିଛି ନାହିଁ ଆଉ ମଣିଷକୁ।
ବର୍ଷା ଯୁଆଡ଼େ ଛତା ସିଆଡ଼େ, ଖରା ହେଉଛି ଛାଇ ମୂଳେ ରହିବା। ବଢ଼ିଆ କଥା କହିଲେ ଆପଣ। ଗୋଟେ ଭୋଟର କ'ଣ ଦେଖିକି ଭୋଟ ଦିଏ, କ'ଣ ଚାହେଁ ଭୋଟର?
ମୁଁ ବିଲକୁଲ ଜାଣିନି ଆଜ୍ଞା। ସେ ଆଗ ହଁ, ବାସ୍।
ଖାଲି ଭୋଟ ଦେବା ଜାଣିଛନ୍ତି?
ହଁ।
ଦେବେ ଭୋଟ?
ଦେବା।
ନିହାତି ଦେବେ?
ବାଧ୍ୟ।
ପକ୍କା ଦେବେ? ବାଧ୍ୟ।
ଓକେ।
ପକ୍କା। ହଉ, ଠିକ୍ ଅଛି। ଭାଇ, ଟମାଟୋ ବାଛୁଛନ୍ତି ଆପଣ। ଟିକେ ରାଜନୀତିକ କଥା ହେଇପାରିବା ନା ହେଇପାରିବାନି? ହେଇପାରିବାନି ଆଜ୍ଞା।
ଚାକିରି କରୁଛୁ ଆମେ, କିଛି କହିପାରିବୁନି।
ହଁ, ଚାକିରି କଲେ ଆପଣ ଭୋଟ ଦେବେ ନା ନାହିଁ?
ହଁ, ଭୋଟ ଦେବୁ।
ଭୋଟ ଦେବେ। ଆଚ୍ଛା, କ'ଣ ଅପିଲ କରିବେ ତାହେଲେ କୁହନ୍ତୁ? ଯେ ଆପଣଙ୍କର କୌଣସି ଦଳ କଥା ମୁଁ ପଚାରୁ ନାହିଁ, କୌଣସି ରାଜନୈତିକ ପ୍ରାର୍ଥୀଙ୍କ କଥା ମୁଁ କହୁନାହିଁ, ଖାଲି ଆପଣ କୁହନ୍ତୁ ସଚେତନ ନାଗରିକ ହିସାବରେ ଯେ ଭୋଟ ଆମେ କ'ଣ ଦେଖିଦେଉ?
ଦେଶର ଡେଭଲପମେଣ୍ଟ, ସବୁ ରାଜ୍ୟର ଡେଭଲପମେଣ୍ଟ, ସବୁ ଅଞ୍ଚଳର ଡେଭଲପମେଣ୍ଟକୁ ଦେଖିକି ଆମେ କେଉଁ କ୍ୟାଣ୍ଡିଡେଟ୍ ଭଲ ଡେଭଲପ୍ କରିପାରିବେ, ତାଙ୍କୁ ବାଛିକି ଦେବୁ।
ଆଚ୍ଛା, ଜଣେ ଭୋଟର ଦଳକୁ ଦେଖି ଭୋଟ ଦେବା କଥା ନା ପ୍ରାର୍ଥୀ, ମାନେ ପ୍ରାର୍ଥୀକୁ ଦେଖିକି ଭୋଟ ଦେବା କଥା?
ଅବଭିୟସଲି ପ୍ରାର୍ଥୀକୁ।
ଆଚ୍ଛା, ସେ ଯେଉଁ ଦଳର ହେଉଥାଉ ନା କାହିଁକି?
ଯେଉଁ ଦଳ, ଯିଏ ଆମ ଡେଭଲପ୍ କରିପାରିବେ, ଯିଏ ଆମ କଥା ବୁଝିପାରିବେ।
ଏଇଠି ବିଜେପି କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛି?
ବିଜେପି ଏଇଠିର ମୁଦ୍ଦା ହେଉଛି, ବିଜେପି ଏଇଠି ଏ ଯେଉଁ ସାଫ ସଫାଇ ଉପରେ, ଯାହା ଆମର ଏନ୍ଏସିରେ ସାଫ ସଫାଇ ଉପରେ କିଛି କାମ ନାହିଁ, ପାଣି ଉପରେ କିଛି କାମ ନାହିଁ, କିଛି ରୋଜଗାର ତ ଛାଡ଼ି ଦିଅନ୍ତୁ, ଆପଣଙ୍କର ମିଳିବନି, ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ। ସବୁଠୁ ମେନ୍ ମୁଦ୍ଦା ହେଉଛି ଆମର ମେଡ଼ିକାଲର।
ଦିଗପହଣ୍ଡିରେ ମେଡ଼ିକାଲ ବ୍ୟବସ୍ଥା ଆଜ୍ଞା ଅତିରୁ ଅତି ପ୍ରବଳ ଶୋଚନୀୟ ବ୍ୟବସ୍ଥା। ଆଗାମୀ ଦିନରେ ଦିଗପହଣ୍ଡିରେ ମେଡ଼ିକାଲର ଯଦି ସୁବିଧା ହେଇପାରିବ, ସେ ଯେଉଁ ଦଳ ହେଉଛି ହଉ, ସିଏ ତାକୁ ଆମେ ଗ୍ରହଣ କରିବୁ।
ଆମେ ଦିଗପହଣ୍ଡି ଭିତରେ ବୁଲିଲୁ, କିଛି ପ୍ରତିକ୍ରିୟା ମଧ୍ୟ ନେଲୁ। ଏହା ଭିତରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପ୍ରତିକ୍ରିୟା ନେଲୁ। ତାଙ୍କର କହିବା କଥା ଯେ ପରିମଳ ବ୍ୟବସ୍ଥା ଦିଗପହଣ୍ଡିରେ ଯେତିକି ସୁଧୁରିବା କଥା ସେତିକି ସୁଧୁରି ନାହିଁ। ଆଉ ଯଦି ମେଡ଼ିକାଲ କଥା କହିବା, ଦିଗପହଣ୍ଡି ମେଡ଼ିକାଲ ଉପରେ କେତେ ଲୋକ ନିର୍ଭର କରନ୍ତି ଏବଂ ସେ ଦୃଷ୍ଟିରୁ ଦିଗପହଣ୍ଡି ମେଡ଼ିକାଲ ଆମର କେତେ ପ୍ରସ୍ତୁତ ହେଇକି ରହିଛି? ଆପଣ ଶାସକ ଦଳ ପଟରୁ ଆପଣ କ'ଣ ଆକୁ ରିଆକ୍ସନ୍ ଦେବେ?
ଆଜ୍ଞା, ମେଡ଼ିକାଲ ଇସ୍ୟୁ ଦିଗପହଣ୍ଡ ସବୁଠୁ ନିର୍ବାଚନୀ ବଡ଼ ଇସ୍ୟୁ। ଆଜି ନାହିଁ ଯେ 35-40 ବର୍ଷର ଇସ୍ୟୁ ଏଇଟା। ସେ ସମୟରେ ତିନିଟା, ଓଡ଼ିଶାରେ ମାତ୍ର ତିନିଟା ମେଡ଼ିକାଲ କଲେଜ ଥିଲା। ଆପଣମାନେ ମଧ୍ୟ ଭଲ ଭାବେ ଜାଣିଥିବେ, ବର୍ତ୍ତମାନ ମେଡ଼ିକାଲ କଲେଜ ପ୍ରାୟ 13ଟା ହେଲାଣି। ପ୍ରତି 5 ବର୍ଷରେ ଥରେ ମେଡ଼ିକାଲ ଷ୍ଟୁଡ଼େଣ୍ଟ ବାହାରନ୍ତି। ଆଉ ବର୍ତ୍ତମାନ ଆମର ଉପଖଣ୍ଡ ସ୍ତରୀୟ ମେଡ଼ିକାଲ ହେବା ପାଇଁ ମଧ୍ୟ ସ୍ଥିର ହେଇସାରିଛି, ପ୍ଲଟ୍ ଦେଖି ସାରିଛନ୍ତି, ମପା ହେଇଯାଇଛି, କାମ କେବଳ ଆରମ୍ଭ ହେଇନି। ମୁଁ ସିଓର, ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ସେ କାର୍ଯ୍ୟ ହେବ।
ଗଞ୍ଜାମ ଜିଲ୍ଲାରେ ଆମେ ଭୋଟରଙ୍କ ମୁଡ୍ ପରଖୁଛେ। ଆମେ ଏପର୍ଯ୍ୟନ୍ତ ବ୍ରହ୍ମପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ମୁଡ୍ ପରଖିଲେ। ଏବେ ସମୟ ଛୋଟିଆ ବ୍ରେକ୍ରେ ନେଇଯିବା। ବ୍ରେକ୍ ପରେ ଦେଖିବା ଗଞ୍ଜାମ ଜିଲ୍ଲାର ଆଉ ଏକ ଚର୍ଚ୍ଚିତ ବିଧାନସଭା କ୍ଷେତ୍ରରେ କ'ଣ ରହିଛି ଲୋକଙ୍କ ମୁଡ୍। ୟା ଭିତରେ ଆମ ଭୋଟ ଯାତ୍ରା ଗାଡ଼ି ଆସି ପହଞ୍ଚିଯାଇଛି ସାନ ଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ସାନ ଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବଂ ବିଗତ କିଛି ନିର୍ବାଚନ ଧରି ଏଠି ରମେଶ ଜେନାଙ୍କର ମଧ୍ୟ ବିଜୟ ଲାଭ ରହିଆସିଛି। ତେବେ ଏଥରର ହାୱା କ'ଣ ଚାଲିଛି, ଭୋଟର କ'ଣ ଚିନ୍ତା କରୁଛନ୍ତି, ଆସନ୍ତୁ ଭେଟିବା, ଲୋକଙ୍କ ପ୍ରତିକ୍ରିୟା ନେବା।
ପାଣି ନାହିଁ, ସେ ପାଣିଟା ଟିକେ ନିହାତି ନୁଡ଼ା। ଏବେ ଖରା ସିଜନରେ 4 ମାସ ହେଲା ବର୍ଷା ନାହିଁ, କେନାଳ ପାଣି ମଧ୍ୟ ଛାଡ଼ିଲେ ମଧ୍ୟ ପାଉନି। କେଉଁଠି ଘାଇ ତ ପାଣି ନାହିଁ, କେଉଁଠି ହେଲେ ମୋର ପାଣି ସବୁବେଳେ କିଛି ନାହିଁ।
ଆଚ୍ଛା, ଏ ସମସ୍ୟା ଗୁଡ଼ାକ ଏବେ ଇଲେକ୍ସନରେ ମୁଦ୍ଦା ହେବ କି?
ନାଇଁ, ସେମିତି କିଛି ନାହିଁ। ଯେଉଁଟା ହେବାର ଅଛି ଚାଲିବ ଆଜ୍ଞା। ଚାଲିବ, ସମସ୍ୟାଟା ଚାଲିବ, ସମସ୍ୟାର କିଛି ଖରାପ ନାହିଁ। ଆଉ ପାଣି ବ୍ୟବହାର ଟିକେ ଖରାପ ଅଛି। ଆଉ
ଖରା ହେଉଛି ବୋଲି ନଡ଼ିଆ ବାଙ୍ଗା ପକା ହେଇଛି। ହଁ, କିନ୍ତୁ ନିର୍ବାଚନୀ ହାୱାକୁ ଆମେ ବନ୍ଦ କରିପାରିବାନି। ଆମେ ସିନା ଖରାକୁ ଟିକେ ଆପଣ ଛାଇ କରିଦେଲେ, କିନ୍ତୁ ନିର୍ବାଚନୀ ହାୱାକୁ ବନ୍ଦ କରିବା। କ'ଣ ଚାଲିଛି?
ଆଉ କ'ଣ ଚାଲିବ ଆଜ୍ଞା?
ଚାଲିଛି ଆଜ୍ଞା, ଖରା ତ ବେଶୀ।
ଖରା ହେଉଛି ବୋଲି ବସିଛନ୍ତି।
ବସିଛନ୍ତି ଆଉ ଛାଇରେ, ଆଉ ଉପାୟ ଶୂନ୍ୟ। ଯେଉଁ ପ୍ରବଳ ଖରା ହେଉଛି, ଖରାକୁ ପ୍ରାଣ କଦର୍ଯ୍ୟ ଲାଗୁଛି। ଆଉ
ଏଇ ରାଜନୀତି କେମିତି ଚାଲିଛି ଏଇଠି?
ସାର୍, ସେଇଟା କିଛି କହି ହେଉନି। କେତେବେଳେ କେଉଁଟା ହେଉଛି ନା ଆଉ କେମିତି ଜାଣିବା ଆମେ? ସେଇଟା ଈଶ୍ୱରଙ୍କ ଉପରେ ନିର୍ଭର ସେଇଟା।
ଆଜ୍ଞା, ଜନତା ହେଉଛନ୍ତି ଈଶ୍ୱର ଭୋଟ ମାନେ ନେତାଙ୍କ ପାଇଁ। ଯୋଡ଼େ ଭୋଟର କ'ଣ ଦେଖି ଭୋଟ ଦିଏ?
ଯିଏ ଲୋକଙ୍କର ସେବା କରିପାରିବ ଆକ୍ଚୁଆଲ ସିଏ ନେତା ଆଜ୍ଞା, ବୁଝିଲେ କି?
କେମିତି କ'ଣ ଚାଲିଛି ଏଇଠି ନିର୍ବାଚନୀ ହାୱା?
ନିର୍ବାଚନ ହେବ ତ ଆମର ଏଠି ଜେନା, ଆଉ କିଏ ନାହିଁ ଏଠି। ଆଉ ସେ ତାର ଭଳିଆ ଲୋକଟି ଏଠି କିଏ ମିଳିବନି। ଆଉ ଯେତେ ଆସିକି ସବୁ ରାସ୍ତାରେ ବସିକି ଯିବା ଲୋକ ସବୁ।
ନେତାର ଗୁଣ କ'ଣ ହେବା ଦରକାର?
ନେତାର ଗୁଣ ବୋଲେ ସୁବିଧା ଅସୁବିଧା, ଅଧରାତି ପାହାନ୍ତିଆରେ ଆମେ ଫୋନ୍ କଲା ମଧ୍ୟ ସେ ପହଞ୍ଚେ। ଆଉ ଯେତେବେଳେ ଯାହା ଦରକାର ପଡ଼ିଲେ ସେ ଆମ ଏଇଠି ସହଯୋଗ କରୁଛି। ଏଇଠି ନେତାର ରାଜନୀତି କୌଣସି ଦଳର କିଛି ନାହିଁ, ସେ ବ୍ୟକ୍ତିତ୍ୱ ତାର ମୁଖ୍ୟ।
ବାସ୍, ଇଏ ଗୋଟେ ବଡ଼ କଥା ଯେ ଗୋଟେ ନିର୍ବାଚନ ସମୟରେ ଦଳର ଭୂମିକା କେତେ, ନେତାର ଭୂମିକା କେତେ, ଭୋଟର ଜାଣିବା ଆରମ୍ଭ କରିସାରିଲେଣି।
ଆଜ୍ଞା, ଗୋଟେ ଭୋଟର ଦଳକୁ ଦେଖି ଭୋଟ ଦିଏ ନା ବ୍ୟକ୍ତିକୁ ଦେଖି ଭୋଟ ଦିଏ?
ବ୍ୟକ୍ତି ଦେଖି ଭୋଟ ଦିଏ, ଦଳକୁ ଦେଖି ଭୋଟ ଦିଏନି। ଦୁଃଖ ସୁଖରେ ଯିଏ ବନ୍ଧୁ ତାକୁ ଦେଖି ଭୋଟ ଦିଏ, ଦଳକୁ ଦେଖି କିଛି ଭୋଟ ଦିଏନି ଆଜ୍ଞା।
ଏଥର ସ୍ୱତନ୍ତ୍ର ଦେଇ ଜିତିବେ, ଶଙ୍ଖ ଚିହ୍ନ ଜିତିବ, ବୁଝିଲ। ଆଉ ବିଜୁ ପଟ୍ଟନାୟକର ସବୁ ଅବଦାନ, ସବୁ କାର୍ଯ୍ୟକ୍ରମ ସବୁ ଭଲ ଅଛି। ଏଥର ବିଜେଡ଼ି ଏଠି ଜିତିବ ନିଶ୍ଚିନ୍ତ, ବିପୁଳ ଭୋଟରେ ଜିତିବ।
ଇଏ ହେଉଛି ମିଶ୍ରିତ ପ୍ରତିକ୍ରିୟା, କାରଣ ଆପଣ ଯଦି ଗ୍ରାଉଣ୍ଡକୁ ଓହ୍ଲେଇବେ କିଛି ନା କିଛି ଆପଣ ମିଶ୍ରିତ ପ୍ରତିକ୍ରିୟା ପାଇବେ। ଆଉ ଏହା ହିଁ ହେଉଛି ଗଣତନ୍ତ୍ର ପାଇଁ ଶୁଭଙ୍କର, କାରଣ ଆପଣ ଭଲ ଭାବରେ ଜାଣନ୍ତି ଯେ ଆମେ ନେତାଙ୍କୁ ଜିତେଇ ପଠାଉଛେ ବିଧାନସଭାକୁ ଏବଂ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଭଳି ଭାବରେ ଭୋଟର ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ। ହାୱା କେମିତି କ'ଣ ଚାଲିଛି ଏଠି?
ବୋଇଲେ କିସ ମୁଁ ଏତା ଜାଣି।
ଭୋଟ ଦେବ ନା ନାଇଁ?
ଦେବା, ଭୋଟ ଦେବା ନାହିଁ। ଭୋଟକୁ ଆମେ କି ସେ ଘରଟା ତିଆରି କଲେ ଦେବି ନା, ଆଉ କେମିତି ଚୁଚାରା କା।
ଭୋଟ ଦେବ?
ଭୋଟ ଦେବୁ, ନୋଟ ଯୁଆଡ଼େ ଭୋଟ ସିଆଡ଼େ।
ନୋଟ ଯୁଆଡ଼େ ଭୋଟ ସିଆଡ଼େ। ଆଉ କିଛି ପ୍ରତିକ୍ରିୟା ନେବା।
ପାଣି ଛିଡ଼ୁଛି,
ମଦ ବଢୁଛି,
ପାଣି ଛିଡ଼ୁଛି, ପାଣି ନାହିଁ,
ପାଣି ଛିଡୁଛି,
ମଦ ବଢୁଛି।
ନଳକୂଅରେ ପାଣି ନାହିଁ, ପାଇପ୍ ଲାଇନ୍ରେ ପାଣି ନାହିଁ, କେଉଁଠି ପାଣି ଟୋପାଟେ ନାହିଁ। ଇଲେକ୍ସନ୍ ପାଖ ବେଳକୁ ସମସ୍ତେ ପଳେଇ ଆସୁଛନ୍ତି। କ'ଣ କରିପାରିବା କୁହନ୍ତୁ? କିଛି କରିପାରିବାନି, କିଛି ହେବନି। ଏକା ତ ନେଇକିରି ଶୁଖି ଶୁଖି ମରିବା କଥା।
ଆଉ ଏଇ ସମୟରେ ରାଜନୀତି ସମୟରେ ରାଜନେତା ମାନେ ଆପଣଙ୍କ ପାଖକୁ ଆସିବେ, ଆପଣ ଏ ବିଷୟରେ କହୁନାହାନ୍ତି?
କିଏ ଆସୁଛନ୍ତି କି? କିଏ ତ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ, କେହି ଆସିନାହାନ୍ତି। ତେଣୁକରି ଆଉ କହିବା କଥାଟା ପାଣି ଟୋପାଟେ ପାଇଁ ଆଉ କିଛି ଆମର କମ୍ପ୍ଲେନ୍ ନାହିଁ। ପାଣି ଟୋପାଟେ ସଫିସିଏଣ୍ଟ ହେଇଗଲେ ସରିଲା।
ଜଳ ହିଁ ଜୀବନ, ଆଉ ଜୀବନ ଯୋଗାଇ ଦେବା ପାଇଁ ଏଠିକାର ଭୋଟରମାନେ ଅପିଲ କରୁଛନ୍ତି। କ'ଣ କହିବେ ନିର୍ବାଚନକୁ ନେଇ, କେମିତି କ'ଣ ଚାଲିଛି ହାୱା?
ଦେଖନ୍ତୁ ସାର୍, ଯେତେବେଳେ ଭୋଟଟା ଆସୁଛି ସେତେବେଳେ ସବୁ ମାନେ ନେତା ଗୁଡ଼ା ଆସୁଛନ୍ତି, ଏଇଟା କରିବୁ ସେଇଟା କରିବୁ କହୁଛନ୍ତି, କିଛି ସମସ୍ୟା ହେଉନି କାମର। ତାପରେ ଆପଣ ଦେଖିବେ ଯେ 326 ନମ୍ବର ଜାତୀୟ ରାଜପଥ, ମାନେ ଏପଟେ ସବୁ ମାନେ ବଡ଼ ବଡ଼ ଅଫିସର ଯାଉଛନ୍ତି, ରାସ୍ତା ଖରାପ ହେଉଛି, ଡେଲି ମାନେ ଆକ୍ସିଡେଣ୍ଟ ହେଉଛି, ସେଇଟା ବି ଦୃଷ୍ଟି ରହୁନି। 326 ନମ୍ବର, ଏଇଟା ହେଉଛି 326 ନମ୍ବର ଜାତୀୟ ରାଜପଥ, ଏଇଟା ବିଜୁଆ ରାଞ୍ଚିକୁ କନେକ୍ସନ୍ ହେଇଛି। ମାନେ ଯେତେବେଳେ ଜାତୀୟ ରାଜପଥ କାମ ହେଉନି, ଆପଣ ଗାଁ ଗଣ୍ଡା ରାସ୍ତା କିପରି ହେବେ ଆପଣ ସେଇଟା କହିବେ?
ଆଚ୍ଛା, ଏଇ ସମୟରେ ଆପଣ ନେତାମାନେ ଆସନ୍ତି, ଆପଣ କହୁନାହାନ୍ତି ଏ ବିଷୟରେ ଟିକେ, ଆମର ରାସ୍ତା ଟିକେ କରିଦିଅନ୍ତୁ, ପାଣି ସମସ୍ୟା ଟିକେ ଦୂର କରିଦିଅନ୍ତୁ, କହୁଛନ୍ତି?
ସାର୍ କହୁଛୁ ଆମେ, ସେ ହଁ କରିବା ବୋଲି କହୁଛନ୍ତି, ଯେତେବେଳେ ଭୋଟଟା ସରିଯାଉଛି ଯୋଉଟା ସେଇଟା ସେ ସମସ୍ୟା।
ଏଥର ଭୋଟର କମ୍ ମନସ୍ଥ କରିଛନ୍ତି?
ସାର୍, ଭୋଟ ମାନେ ଯିଏ ଆମର ମାନେ କାମ କରୁଛନ୍ତି, ଗାଁରେ ପର୍ବପର୍ବାଣି ହେଉଛନ୍ତି, ସିଏ ଆସି ଛିଡ଼ା ହେଉଛନ୍ତି, କ'ଣ ଅସୁବିଧା ହେଲେ ଛିଡ଼ା ହେଉଛନ୍ତି, ସେଇ ଲୋକ ହିଁ ଆମେ ବାଛିଛୁ, ଆମ ମନରେ ଅଛି ତାକୁ ହିଁ ଦେବୁ।
କିନ୍ତୁ ଏବେ କହିବେନି?
ନାଇଁ ସାର୍, ଏବେ ଆମେ କ୍ୟାମେରା ସାମ୍ନାରେ କହିପାରିବୁ।
ବାସ୍, ଦେଖନ୍ତୁ, ଇଏ ହେଉଛନ୍ତି ସଚେତନ ନାଗରିକ। ସେମାନେ ଭୋଟ ମାନେ କ'ଣ ବୁଝିଛନ୍ତି, ମନରେ ସ୍ଥିର କରିସାରିଛନ୍ତି, ଏବେ କିନ୍ତୁ କହିବେ ନାହିଁ। ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା।
ଗୋଟେ ଦଳ କୁହନ୍ତୁ, କେହି ଏ ଯେଉଁ ବ୍ଲକରେ ଆମର ପିସି କାରବାର ହେଉଛି, କୌଣସି ଦଳ ଜାଣୁନାହାନ୍ତି କୁହନ୍ତୁ? ଏଠି କେହି ଜାଣୁନାହାନ୍ତି, ସମସ୍ତେ ଜାଣୁଛନ୍ତି। ସେଇ ଜିନିଷଟା ପ୍ରଥମେ ବନ୍ଦ କରାଯାଉନି। ଏ ପିସି ନେବା ଦ୍ୱାରା ଆମର ଯେତିକି କାମ ସବୁ ନିମ୍ନମାନ ରହୁଛି, ଯଦ୍ୱାରା କେହି ମଧ୍ୟ ପାଟି ଖୋଲୁନାହାନ୍ତି, ସେମାନେ ଜାଣିଛନ୍ତି ସେଥିରୁ ପଇସା ପାଉଛନ୍ତି। ଏ ପିସି ଯଦି ବନ୍ଦ ହେଇପାରିବ ତାହେଲେ ଆମର ଦେଶର ବହୁତ ଉନ୍ନତି ହେଇପାରିବ। ମୁଖ୍ୟ ପ୍ରସଙ୍ଗ ହେଉଛି ପିସି।
ଗୋଟେ ଭୋଟର ପାଇଁ ନେତା କେମିତି ହେଇଥିବା ଦରକାର?
ନେତା ସମସ୍ତ ଲୋକଙ୍କର ମନ ଜାଣିପାରୁଥିବା ଦରକାର, ନିଜର ସ୍ୱାର୍ଥ ତ୍ୟାଗ କରିଥିବା ଦରକାର। ଯେଉଁମାନେ ରାଜନୀତି କରିବାକୁ ଯାଆନ୍ତି ସେମାନେ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ଆମେ ଦେଶର ସେବା କରିବା ପାଇଁ ଯିବା। ନିଜର ସେବା, ନିଜର ପରିବାର ସେବା ଛାଡ଼ି ଯଦି ଦେଶର ସେବା କରିବା ପାଇଁ ଯାଇପାରନ୍ତି, ସେମାନଙ୍କୁ ଆମେ ନେତା ବୋଲି ଭାବିବା। ଯେଉଁମାନେ ଗାଦିରେ ବସିଲା ପରେ ନିଜର ଚିନ୍ତା କରନ୍ତି, ନିଜର ସମ୍ପତ୍ତି କେତେ ବଢ଼ୁଛି ଚିନ୍ତା କରନ୍ତୁ। ଯେତେବେଳେ ଆପଣ ଯେଉଁ ନେତାମାନେ ନିଜର ସମ୍ପତ୍ତିର ବିବରଣୀ ତାଲିକା ଦେଇସାରିଛନ୍ତି, ନେକ୍ସଟ 5 ବର୍ଷ ପରେ ତାଙ୍କର ତାଲିକା ହିସାବ କରନ୍ତୁ କେତେ ବଢ଼ିଥାଉଛି। ଯଦି ତାଙ୍କର ତାଲିକା ଯଦି ବଢ଼ିନଥାନ୍ତା, ଆମେ ସେମାନଙ୍କୁ ପ୍ରକୃତ ନେତା କହିଥାନ୍ତେ। ଯେଉଁମାନଙ୍କର ସମ୍ପତ୍ତିର ଆୟ ବଢ଼ୁଛି ସେମାନେ ପ୍ରକୃତ ନେତା ନୁହନ୍ତି।
ରାଜନୀତିକୁ ଆପଣ କେମିତି ଦେଖନ୍ତି?
ରାଜନୀତି ନମସ୍କାର।
ରାଜନୀତିକୁ ନମସ୍କାର। ଆଉ ଥରେ କହିଥିଲେ ରାଜନୀତିକୁ ନମସ୍କାର।
ରାଜନୀତିକୁ ନମସ୍କାର ଆଜ୍ଞା।
କାହିଁକି?
କାହିଁକି ତ ଟିକେ କରୁନୁ ସେ ରାଜନୀତି ଧନ୍ଦା ନା।
ଭୋଟ ଦେବେ?
ଭୋଟ ତ ଦିଆହେଉଛି, ଭୋଟଟା ଛାଡ଼ୁ, ଭୋଟ ଛାଡ଼ୁ କି ଆଉ ଆମେ କୋ ଏତାରେ ନାହିଁ। ଆମର ଖୁସି ହେଲା ସେଇଠି ଗଲା, ଆମେ ତ କେଉଁ ସାହାଯ୍ୟ ମିଳିନି, ସେଇଠି ଯାହା ଖୁସି ହେଲା ସେଇଟାରେ ଆମେ ଯାହାକୁ ମନ ହେଲା ସେତେବେଳେ ଦଉଛୁ।
ଆଚ୍ଛା, ବୁଥରେ ପଶିଲା ପରେ ସେତେବେଳେ ମନକୁ ଯାହା ଆସିଲା ତାହା
ସେଇଟା ଦେବୁ। ହଁ, ସେ ଯାହା ଆଇଲା, ଆମେ ତ କାହାଠୁ ସାହାଯ୍ୟ ପାଇନୁ, ତାଠୁ ଆଣିଥାନ୍ତୁ, ତାକୁ ସିଏ ଦଉଛି ଆମକୁ, ଆମେ ତାକୁ ଆଗ ଦେବୁ ବୋଲି କହିଥାନ୍ତୁ। ଆମେ ତ କାହାଠୁ ଆଣୁନୁ, କାହାକୁ କାହାର ଆମ ଖୁସି ସେତେବେଳେ ଯାହା ଖୁସି ହେଲା ତାକୁ।
ଭୋଟ ଦେବେ ଏଥର?
ଦେବ ସାର୍।
ଏଇ ସମୟରେ ନେତାମାନେ ଆସନ୍ତି, ଭୋଟରଙ୍କ ପାଖକୁ ଆସନ୍ତି, ଆପଣଙ୍କ ସୁଖ ଦୁଃଖ ଜଣାଇବାର ସମୟ ଗୋଟେ ଏଇଟା ପହଞ୍ଚି ଯାଇଛି। ହଁ, ନେତା ଆସିଲେଣି, ଭେଟିଲେଣି?
ନା।
ଆଉ
କିଏ ଆସିନାହାନ୍ତି, କିଏ କହୁନାହାନ୍ତି। ଆପଣ ଆସନ୍ତି, ଆଜି ପଚାରୁଛନ୍ତି, ଆଉ କ'ଣ ଏ କଥା ଚାଲିଛି। ଆଉ
ଆପଣ କ'ଣ ଦେଖି ଭୋଟ ଦେବେ?
ସେମିତି କିଛି କହିହେବନି ସାର୍, କ'ଣ ଦେଖି ଭୋଟ ଦେବେ। ସେମିତି ଚାରି ଜଣ ଯୁଆଡ଼େ ଆମେ ସିଆଡ଼େ, ଏମିତି କଥାଟା ଆଉ।
ଆଚ୍ଛା, ମାନେ ହାୱା ଯୁଆଡ଼େ ଆପଣ ସିଆଡ଼େ।
ଆଜ୍ଞା।
ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ଆମେ ଗୋଟିକ ପରେ ଗୋଟିଏ ଅଞ୍ଚଳକୁ ଗସ୍ତ କରୁଛୁ, ଲୋକଙ୍କ ମୁଡ୍ ପରଖୁଛୁ। ବର୍ତ୍ତମାନ ସମୟ ହେଉଛି ଏକ ଆଉ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ଯିବା ଆଉ ଗୋଟିଏ ନୂଆ ସ୍ଥାନକୁ। ଏବେ ଆମ ଭୋଟ ଯାତ୍ରା ଗାଡ଼ି ଆସି ପହଞ୍ଚିଗଲା ଗଞ୍ଜାମ ଜିଲ୍ଲା ଆସିକା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ପୋଲସରା ନିର୍ବାଚନ ମଣ୍ଡଳୀରେ। ରାଜଧାନୀରେ ରାଜନୀତି ଚର୍ଚ୍ଚା, ଗାଁ ଗହଳିରେ ବି ରାଜନୀତି ଚର୍ଚ୍ଚା। ଏଠି କିନ୍ତୁ ତାସ ଖେଳ ରାଜାରାଣୀର ଖେଳ ଭିତରେ ଆମେ କିଛି ଗ୍ରାମବାସୀଙ୍କୁ ପାଇଛୁ। ବର୍ତ୍ତମାନ ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଣ୍ଡୀରାମ ଚନ୍ଦ୍ରପୁର ଗାଁରେ ମୁଁ ରହିଛି। ଆସନ୍ତୁ ପଚାରିବା କେମିତି ଚାଲିଛି ରାଜନୀତି ଚର୍ଚ୍ଚା ଏଠି। ଆଜ୍ଞା, କେମିତି କ'ଣ ରାଜନୀତି ଚର୍ଚ୍ଚା ଚାଲିଛି ଏଠି?
ଏଇଠି ବର୍ତ୍ତମାନ ତ ଭୋଟ ବହୁତ ଦୂର ଅଛି, 20 ତାରିଖରେ ହେବ। ତେଣୁକରି ବର୍ତ୍ତମାନ ପ୍ରଚାର କରିବାକୁ ଲୋକେ ଆସିନାହାନ୍ତି, ତେଣୁକରି ଚର୍ଚ୍ଚା ଏତେ ଜୋର ଧରିନି। ପ୍ରଚାର କଲେ ଆସିଲା ପରେ ଜୋର ଧରିବ।
ଜଣେ ଭୋଟର କେମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବା କଥା?
ବର୍ତ୍ତମାନ କେମିତିକା ପ୍ରାର୍ଥୀକୁ ଭୋଟ ଦେବେ, ଧରନ୍ତୁ ଭଲ ପ୍ରାର୍ଥୀ ତ ସମସ୍ତେ ଚାହାନ୍ତି, କିନ୍ତୁ ସମୟ ମୁଁ ଆପଣଙ୍କୁ ଭୋଟ ଦେବାକୁ ଚାହୁଁଛି, ଭୋଟ ଦିନ ବି ମୋର ମନ ଚେଞ୍ଜ ହେଇଯାଇପାରେ, କିଛି ପରିସ୍ଥିତି ସେମିତି ଆସିଯିବ, ଚେଞ୍ଜ ବି ହେଇଯାଇପାରେ। ତେଣୁକରି ଆଉ ଭୋଟ କାହାକୁ ଦେବୁ ସେ କଥା କହିହେବନି। ଭୋଟ ଦେଇକିରି ଆସିଲା ପରେ କାହାକୁ ଦେଲୁ କହିଦେବୁ। ହଁ,
ବହୁତ ଚାଲାକ, ବହୁତ ସଚେତନ ନାଗରିକ। ଆଜ୍ଞା, କ'ଣ କହିବେ, କେମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବା ଉଚିତ?
ପ୍ରାର୍ଥୀ କିଏ ବି ହୁଅନ୍ତୁ, ଗାଁର ଉନ୍ନତି କରିବା ଦରକାର।
ଆଚ୍ଛା,
ଏ କଥା ଆମର ଗୋଟେ ମାନେ ଏଇଠି ପୋଲ ହେବାକୁ ଯାଉଛି ଯେ 3 ବର୍ଷ 4 ବର୍ଷ ହେଇଗଲାଣି ହେଇପାରୁନି, ତାହେଲେ ଭୋଟ ଦେଇ ଲାଭ କ'ଣ?
ଗୋଟେ ଭୋଟରଟେ କ'ଣ ଦେଖିକି ଭୋଟ ଦିଏ?
ଆମର ଭବିଷ୍ୟତ ପାଇଁ ବୋଲିକିରି ଭୋଟର ନିଜର ଗୋଟେ ଇଏ ପାଇଁ ବୋଲି ସମସ୍ତଙ୍କର ମାନେ ଜନ କଲ୍ୟାଣର ମଙ୍ଗଳ ପାଇଁ ବୋଲି ସମସ୍ତେ ଭୋଟ ଦିଅନ୍ତି।
ଆଚ୍ଛା,
ହେଲେ ଏବେ ରାଜନୀତି ଏ ପ୍ରକାର ଚାଲୁଛି ତ କହିବାକୁ ନାହିଁ ସେ କଥା। ଆଉ ଯିଏ ଯେଉଁଠି ଯାହାର ସୁବିଧା ପାଇଁ ସେ ଯେମିତି ଇଏ କରିବା କଥା ଚଲେଇଛନ୍ତି ଗଲା।
ମାନେ କ'ଣ ସୁବିଧାବାଦୀ ରାଜନୀତି ଚାଲିଛି ଏଠି? ଦଳକୁ ଦେଖି ଭୋଟ ଦେବା କଥା ନା ନେତାକୁ ଦେଖି ଭୋଟ ଦେବା କଥା, ଲୋକକୁ ଦେଖି ଭୋଟ ଦେବା କଥା?
ନେତାକୁ ଦେଖି ଭୋଟ ଦେବା କଥା।
ଏବେ ରାଜନୀତି କେମିତି କ'ଣ ଚାଲିଛି ଏଇଠି?
କୋଉଠି?
ଭୋଟ।
କେଜାଣି, ମୁଁ ଜାଣିନି ସେ ଭୋଟର କଥା। ଆମକୁ ଜଣା ନାହିଁ।
ଜଣା ନାହିଁ? ତମେ ଭୋଟ ଦେଇ ଯାଉନ?
ଯାଉଛି।
ଆଁ?
ଯାଉଛି।
ଭୋଟ, ଆଁ, ଭୋଟରେ କ'ଣ ହୁଏ କହିଲ?
ମୁଁ କିଛି କହିପାରୁନି, ମୁଁ ଜାଣିନି, ପାଠ ପଢ଼ିନି।
ପାଠ ପଢ଼ିଲେ କ'ଣ, ଭୋଟ ଦେବା ସମସ୍ତେ ଭୋଟ ଦେବେ ପରା।
ହଁ, ଦେଲେ ଯିବା।
ଆଁ?
ଯିବାନି କଣ? ଭୋଟ କଣ ମଡ଼ା ଖାଇ ମାଡ଼ ଖାଇବ କି? ଯେମିତି ଆଇବ ସେମିତି।
ଓ, ଭୋଟ ମାଡ଼ ଦବ, ମାନେ ମାଡ଼ ଖାଇବନି। ତମେ ଭୋଟଟା ଦବ? ଆଁ, କାହାକୁ ଦବ?
ଲୋକ ଯେମିତି ଦେବେ ଆମେ ହେଲେ ସେମିତି ଦେବୁ।
ବାସ୍, ମାଉସୀ ବହୁତ ଚାଲାକ। ଲୋକ ଯେମିତି ଦେବେ ଆମେ ସେମିତି ଦେବୁ। ମାନେ କେମିତି ଦେବ, କ'ଣ ଦେଖିକି ଦେବ?
ପଢ଼ିକି ଦିଆ ଯୋଡ଼ିକି ଦିଏ ଲୋକ, ଆମେ ହେଲେ ସେମିତି ଦେବୁ।
ହଉ, ଭୋଟର ହିସାବରେ ମନରେ କ'ଣ ଚିନ୍ତା ଆସୁଛି?
ମନରେ ଚିନ୍ତା ଆସୁଛି ଯେ ବର୍ତ୍ତମାନ ଯେଉଁ ପ୍ରକାର ରାଜନୀତି ଚାଲିଛି, ନହେଲେ ତ ଏବେ ନିର୍ବାଚନ ଋତୁ ଆସିଲା, ନେତାମାନେ ବହୁତ କଥା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପୂରଣ କରିବାରେ ବିଳମ୍ବ ହେଉଛି, ନହେଲେ ବି କିଛି ରହିଯାଉଛି। କିନ୍ତୁ ବର୍ତ୍ତମାନ ଇଏରେ ଯିଏ ଆମର ମୌଳିକ ସୁବିଧା ସବୁ ଯୋଗାଇବ ଆମେ ତାକୁ ଦେବୁ, ଶିକ୍ଷିତ ହୋଇଥିବ ତାକୁ ଆମେ ଦେବୁ।
ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ଅଛୁ ଗଞ୍ଜାମରେ ପହଞ୍ଚିଗଲୁ। ଗଞ୍ଜାମର ଖଲିକୋଟରେ ଆମେ ଅଛୁ, ନିର୍ମଳ ଜଳ ପାଖରେ ରହିଛୁ ଏବଂ ଏଠି ମଧ୍ୟ ଆପଣ ଦେଖନ୍ତୁ କିଛି କଲେଜ ପିଲା ରହିଛନ୍ତି ଏବଂ ଫାଷ୍ଟ ଟାଇମ୍ ଭୋଟର ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ 2024 ସାଧାରଣ ନିର୍ବାଚନରେ, ସେମାନେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, କାରଣ ଆଜିଠୁ ବା ଏଇ ନିର୍ବାଚନଠୁ ସେମାନଙ୍କର ଗୁରୁ ଦାୟିତ୍ୱ ବଢ଼ିଯାଇଛି।
ଯେତେବେଳେ ବର୍ତ୍ତମାନ ଦେଶରେ ମାହୋଲ ବହୁତ ଗରମ ଚାଲିଛି ଭୋଟ ପାଇଁ, ଏବେ ସମୟ ଆସିଯାଇଛି ନେତାମାନେ ଘରକୁ ଯିବେ। ଯେଉଁ ଜାଗାରେ ସେମାନେ କେବେ ବିରିୟାନୀ ଛଡ଼ା କିଛି ଛୁଁ ନଥିଲେ, ଏବେ ସେମାନେ ପଖାଳ ଭାତ ଖାଇବେ, ପୁଣି ବୁଢ଼ୀ ମାଉସୀର ଥାଳିରେ।
ଆହା ହା ହା, ରାଜନୀତି ହେଲେ କ'ଣ ବୁଝୁଛ?
ରାଜନୀତି କହିଲେ ମୁଁ ଗୋଟିଏ କଥା ବୁଝେ, ଯେଉଁ ଲୋକମାନେ କେବଳ ନିଜ ସ୍ୱାର୍ଥ ପାଇଁ ହିଁ ରାଜନୀତି ପ୍ରବେଶ କରୁଛନ୍ତି, କେବଳ ଯାହାଙ୍କର ଲକ୍ଷ୍ୟ କେବଳ ସତ୍ତା ଓ ନିଜର ଅଧିକାର କ୍ଷମତା ପାଇଁ ସେମାନେ କିଛି ବି କାର୍ଯ୍ୟ କରିପାରନ୍ତି।
ବାସ୍, ସତ୍ତା ପାଇଁ କିଛି ବି କରିପାରନ୍ତି। କେମିତିଆ ପ୍ରାର୍ଥୀକୁ ଭୋଟ ଦେବା ଉଚିତ?
ଦେଖନ୍ତୁ, ଆମର ଖଲିକୋଟରେ ବହୁତ ବର୍ଷ ହେଲା ରାଣୀ ମାଙ୍କ ନାଁରେ ଇଲେକ୍ସନ୍ ଚାଲିଥିଲା। ଯେହେତୁ ଆଜି ସିଏ ଖଲିକୋଟରେ ଅନୁପସ୍ଥିତ, ଆଜି ସେ ଚାଲି ଯାଇଛନ୍ତି।
ବାସ୍, ରାଜନୀତିକି ଠିକ୍ ବୁଝନ୍ତି ଭାଇମାନେ।
କିନ୍ତୁ ଲୋକମାନେ
ରାଣୀମା ନାଁଟା କହିଦିଅନ୍ତୁ।
ଭି ସୁଜ୍ଞାନ କୁମାର ଦେଓ, ଯିଏକି 30 ବର୍ଷ ହେଲା ଆମର 9 ଥର ବିଧାୟିକା ଥିଲେ ଖଲିକୋଟ କବି ସୂର୍ଯ୍ୟନଗର, ତାଙ୍କ ଗୋଟିରେ ଖଲିକୋଟ ଚାଲେ।
ବାସ୍,
କିନ୍ତୁ ଆଜି ତାଙ୍କ ଅନୁପସ୍ଥିତିରେ ବହୁତ ଅସନ୍ତୁଷ୍ଟ ଅଛନ୍ତି ଲୋକମାନେ। ଯେହେତୁ ତାଙ୍କେ ଯେଉଁ ସୁବିଧା ପାଉଥିଲେ, ସେ ସୁବିଧାରୁ ରାଣୀ ମା ଯାଇ ପଳେଇଛନ୍ତି, ଯେହେତୁ ସେମାନେ ଆଉ ଚାହୁଁଛନ୍ତି ଯେ କିଛି ନୂଆ ମୁହଁ ଚାହିଁବା ପାଇଁ।
ନିହାତି ଭାବରେ ବର୍ତ୍ତମାନ ଭି ସୁଜ୍ଞାନ କୁମାର ଦେଓଙ୍କର ଅନୁପସ୍ଥିତିକୁ ଏଇଠି ଅନୁଭବ କରୁଛନ୍ତି ଏଇ ଛାତ୍ର ନେତାମାନେ ବା ଯେଉଁ ପିଲାମାନେ ରହିଛନ୍ତି, ପାଠୁଆମାନେ ରହିଛନ୍ତି। ଆସନ୍ତୁ ଭଉଣୀ, ଆସ। ହଁ, ନାଁଟା କ'ଣ?
ସୁମନ ସାହୁ।
କେଉଁ class?
+3 second year.
+3 second year. ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି, ଏବେ ଦେବେ 2024 ନିର୍ବାଚନରେ, ଠିକ୍ ଅଛି। ଗୋଟେ ରାଜନୀତି ବିଜ୍ଞାନ ପଢ଼ିଛନ୍ତି?
ମୁଁ political science student.
Political science student, ବାସ୍ ଠିକ୍ ଜାଗାରେ ବାଜିଛି। ରାଜନୀତି ବିଜ୍ଞାନ କ'ଣ ପଢ଼ା ହେଉଛି?
ସବୁ କିଛି ରାଜନୀତି ବିଷୟରେ ସବୁ।
ଯାହା ପଢ଼ା ହେଉଛି ଏ ରାଜନୀତିରେ ତାହା ଦେଖିବାକୁ ମିଳୁଛି?
ତାର ଓଲଟା, ମାନେ ତାର ସେଟା ପ୍ରଭାବ ପଡ଼ୁନି ଏଠି କିଛି ହେଲେ।
କ'ଣ କହୁନା, କ'ଣ ପଢ଼ୁନି?
ଯାହା ବହିରେ ପଢ଼ୁ ସେଇଠି ଏଇଟା ହଉନି, ମାନେ ପ୍ରାକ୍ଟିକାଲ ସେଇଟା ହଉନି ଆଜ୍ଞା।
ଆଚ୍ଛା, ବହିରେ କ'ଣ ପଢ଼ାଯାଏ?
ଏମିତି ସବୁ ତାର ବ୍ୟବସ୍ଥା କେମିତି ଅଛି କ'ଣ ନାହିଁ କ'ଣ, କିନ୍ତୁ ତାର ଓଲଟାଟା ହିଁ ହଉନି ଏଇଠି।
ମାନେ କ'ଣ ଓଲଟା ହେଉଛି
ସେଇଟା
କହିପାରୁନ ନା କହିବାକୁ ଚାହୁଁନ?
କହିପାରୁନି ତ,
ଆଚ୍ଛା ହଉ, କହିପାରୁନ ନାଇଁ କି, ବ୍ୟାଖ୍ୟା କରିପାରୁନ।
ବ୍ୟାଖ୍ୟା କରିପାରୁନି।
ଆଚ୍ଛା, ଗୋଟେ ଭୋଟର, ଫାର୍ଷ୍ଟ ଟାଇମ୍ ଭୋଟର ହିସାବରେ ଆପଣଙ୍କର ଦାୟିତ୍ୱ କ'ଣ ରହିଛି ଦେଶ ପାଇଁ?
ହଁ, ଯିଏ ଦେଶକୁ ସଠିକ୍ ୱେରେ ମାନେ ନେଇପାରେ ତାକୁ ହିଁ ଭୋଟ ଦେବା ଦରକାର।
କଥା ହେଉଛି ଏଇଠି ଖଲିକୋଟରେ ଆରସିଏମ୍ରେ ଆପଣ ପଢ଼ୁଛନ୍ତି, ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ, ରାଜନୀତି ବିଜ୍ଞାନଟାକୁ ଆପଣ କେମିତି ଦେଖନ୍ତି ଆଉ ବର୍ତ୍ତମାନ ରାଜନୀତିକୁ ଆପଣ କେମିତି ଅନୁଭବ କରନ୍ତି?
ରାଜନୀତି ବିଜ୍ଞାନ ଏକ ପ୍ରକ୍ରିୟା। ରାଜନୀତି ବିଜ୍ଞାନରେ ମାନେ ଗଣତନ୍ତ୍ର ପ୍ରକ୍ରିୟା ଅଛି, ଆମର ନିର୍ବାଚନ ପ୍ରକ୍ରିୟା ଅଛି, ଦଳୀୟ ବ୍ୟବସ୍ଥା ସବୁ ଆମେ ପାଠ ପଢ଼ୁଛୁ। କିନ୍ତୁ ଆମର ବହିରେ ଯାହା ଲେଖା ଅଛି, କିନ୍ତୁ ଆମେ ଅନୁମାନ କଲେ ଜାଣିପାରିବା ଯେ ସେଇଟା ସଠିକ୍ ରୂପେ ପରିଚାଳନା ହୋଇପାରୁନାହିଁ। ସେଥିପାଇଁ ମୁଁ ଅନୁରୋଧ କରିବି, ଆମେ ଯେଉଁଟା ବହିରେ ପଢ଼ୁଛୁ ସେଇଟା ପ୍ରାକ୍ଟିକାଲି ଯଦି ହେଇପାରନ୍ତା, ହେଲେ ଆମେ ସମସ୍ତେ ସୁବିଧା ସୁଯୋଗ ଉପଭୋଗ କରିପାରନ୍ତୁ। ଭୋଟର ପ୍ରାର୍ଥୀ ହିସାବରେ ମୁଁ ଏତିକି କହିବି ଯେ ଯେଉଁମାନେ ଆମର ସବୁ ସୁବିଧା ସୁଯୋଗ ମାନେ ପୂରଣ କରିପାରିବେ, ସେମାନଙ୍କୁ ହିଁ ଭୋଟ ଦେବା ଉଚିତ।
ନ୍ୟୁଜ୍ 18 ଓଡ଼ିଆ ଦ୍ୱାରା ପ୍ରସ୍ତୁତ mega election coverage programme vote ଯାତ୍ରାକୁ ଏଇଠି ସାରିବାକୁ ପଡ଼ିବ। ତେବେ କଥା ଦେଉଛୁ, ଆମେ ପୁଣି ଥରେ ଆସନ୍ତାକାଲି ଆଉ କିଛି ଲୋକଙ୍କୁ ଭେଟିବୁ, ଆଉ ଅଞ୍ଚଳକୁ ଯିବୁ, ନୂଆ ନୂଆ ଭୋଟରଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ। ଦେଖୁଥାନ୍ତୁ ଭୋଟ ଯାତ୍ରା।
Special partner ICL FinCorp.